ସରକାରୀ ଅଧିକାରୀଙ୍କ ଜାଲି ଦସ୍ତଖତ କରି ବ୍ୟାଙ୍କରୁ ଟଙ୍କା ଉଠାଇବାକୁ ଯାଇଥିବା ଜଣେ ମହିଳା ଠିକାଦାରଙ୍କ ନାମରେ ଥାନାରେ ଏତଲା ଦେଲେ ମାଲକାନଗିରି ପୌର ଅଧିକାରୀ। ମାଲକାନଗିରି ଜିଲ୍ଲା ପୋଟେରୁ ଗ୍ରାମର ରଞ୍ଜିତା ଭୌମିକ ନାମକ ଜଣେ ମହିଳା ଠିକାଦାର ମାଲକାନଗିରି ପୌର ପରିଷଦ ଅଧୀନରେ ଥିବା ସଂସ୍କୃତି ଭବନରୁ MV 2 ଗାଁ ପର୍ଯ୍ୟନ୍ତ ରାସ୍ତା କାମରେ ଟେଣ୍ଡର ପାଇଛନ୍ତି। ତେବେ ଟେଣ୍ଡର କାର୍ଯ୍ୟର ଲେସ୍ ଆମାଉଣ୍ଟ ପ୍ରାୟ 5 ଲକ୍ଷ ହୋଇଥିବା ବେଳେ ବ୍ୟାଙ୍କରୁ ଦୁଇଟି ଟିଡିଆର୍ କରି ପୌର ପରିଷଦରେ ଜମା କରିଥିଲେ ରଞ୍ଜିତା। ହେଲେ କିଛି ଦିନ ପରେ ଏହାର ଏକ ନକଲ ବାହାର କରି ଏଥିରେ ପୌର ଅଧିକାରୀଙ୍କ ଜାଲି ଦସ୍ତଖତ କରି ବ୍ୟାଙ୍କକୁ ଯାଇଥିଲେ ଟଙ୍କା ଉଠାଇବା ଲାଗି। ବ୍ୟାଙ୍କ ଅଧିକାରୀଙ୍କୁ ଏଥିରେ ସନ୍ଦେହ ହେବାରୁ ପୌର ଅଧିକାରୀଙ୍କୁ ସ୍ପଷ୍ଟୀକରଣ ମାଗିଥିଲେ। ତେବେ ଦସ୍ତଖତ ପୌର ଅଧିକାରୀଙ୍କ ହୋଇନଥିବାରୁ ସମ୍ପୃକ୍ତ ମହିଳା ଠିକାଦାରଙ୍କ ନାମରେ ମାଲକାନଗିରି ଆଦର୍ଶ ଥାନାରେ ଏତଲା ଦେଇଛନ୍ତି ପୌର ପରିଷଦ ଅଧିକାରୀ। ପୋଲିସ ଏବେ ମହିଳା ଠିକାଦାରଙ୍କୁ ଖୋଜୁଥିବା ବେଳେ ମହିଳା ଠିକାଦାର ରଞ୍ଜିତା ଭୌମିକ ଫେରାର ଥିବା ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।